ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନୀ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ସେଥିପାଇଁ ଆପଣ ମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। 3 ଦିନ ସାରା ଓଡ଼ିଶାରେ ଢାଲିବ ପ୍ରବଳ ବର୍ଷା। ସମ୍ଭାବ୍ୟ ବାତ୍ୟା 23 ତାରିଖରୁ 3 ଦିନ ଧରି ରାଜ୍ୟରେ ବଢ଼ିବ ବର୍ଷା। 24 ତାରିଖରୁ ଉପକୂଳବର୍ତ୍ତୀ ଓଡ଼ିଶା ପ୍ରବଳରୁ ଅତି ପ୍ରବଳ ସମ୍ଭାବ୍ୟତା ରହିଛି। ପ୍ରବଳ ବର୍ଷା ଆଲର୍ଟ ଜାରି ରହିଛି। 24 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ରହିଛି। 25 ତାରିଖରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ଜଗତସିଂହପୁର ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼ ଆଲର୍ଟ ଜାରି କରାଯାଇଛି। 26 ଏବଂ 27 ତାରିଖରେ ମଧ୍ୟରୁ ପ୍ରବଳରୁ ଅତି ପ୍ରବଳ ବର୍ଷା, ଗାଁ ଗହଳି ଭୀଷଣ ବର୍ଷା ହେବ। ମତ୍ସ୍ୟ ଜୀବନମାନଙ୍କୁ ମଧ୍ୟ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ଏହା ଆଗକୁ କେତେ ଶକ୍ତିଶାଳୀ ହେବ, ଏହି ବାତ୍ୟା କେଉଁଆଡ଼େ ମୁହାଁଇବ, ପବନ କେତେ ରହିବ, ଏବେଠାରୁ କିଛି ସ୍ପଷ୍ଟ ଆକଳନ କରାଯାଇନାହିଁ। ଆଗକୁ ସମ୍ଭାବିତ ବାତ୍ୟା ରାଡାର ନିକଟ ହେଲେ ସ୍ପଷ୍ଟ ସୂଚନା ଦିଆଯାଇପାରିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ ନିର୍ଦ୍ଦେଶକ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। Bureau report, Odisha cricket.